ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ର ଏହି ପଞ୍ଚୁକ ଅବସରରେ ଆପଣଙ୍କୁ ଢେର ସାରା ଅଭିନନ୍ଦନ ଆଉ ଭଲ ପାଇବା। ଆଜି ଆମର ଏଇ ପଞ୍ଚୁକରେ ବନେଇବା ଗୋଲାପଜାମୁ। ଗୋଲାପଜାମୁ ପାଇଁ ଦରକାର ଆମର ଗୋଲାପଜାମୁ। ଦେଖନ୍ତୁ, ଗୋଲାପଜାମୁ ପାଉଡ଼ର। ଏଇ ଗୋଲାପଜାମୁ ପାଉଡ଼ର ପ୍ରଥମେ ତାକୁ କାଟିବା। ଦେଖନ୍ତୁ, ଆମେ ତାକୁ କାଟି ନେଲେ। ତାପରେ ଆମେ ତାକୁ ବାହାର କରିଦେବା ଏ ଗୋଟେ ପ୍ଲେଟ୍କୁ, ଅଧା କରିବା। ଏବେ ଆମେ ପାଣି ଦେଇକି ଅଳ୍ପ ଅଳ୍ପ ଚକଟିବା। ଅଳ୍ପ ଅଳ୍ପ ପାଣି ଦେବା, ତାକୁ ମିକ୍ସ କରିନେବା। ଚକଟି ହେଇଗଲାଣି। ଆହୁରି ଚକଟା ହେବ। ଦେଖି ନିଅନ୍ତୁ, ପାଖାପାଖି ଆମର ଯେଉଁ ପିଠା ଦେଖନ୍ତୁ, ପାଖାପାଖି ଆମର ଦଳା ସରି ହାତରେ ଆଉ ଲାଗୁନି। ଦେଖନ୍ତୁ, ଏବେ ଆମେ ତାକୁ ପ୍ରଥମେ ଫାଷ୍ଟ ତାକୁ ଛୋଟ ଛୋଟ ଗୁଳା କରିଦେବା। ଛୋଟ ଛୋଟ ଗୁଳା କରିଦେବା। ଏ ଯେଉଁ ଗୁଳା ପ୍ରଥମେ ଏମିତି ପୁରା ଗୋଲ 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 କରିକି ଦୁଇ ନେଡ଼ାରେ ପୁରା ଗୋଲର ସେପ୍ ଦେଇଦେବା। ଦେଖନ୍ତୁ, ପୁରା ଗୋଲ ସେପ୍ ଦେଇଦେବା। ସେପରି ଗୋଟି ଗୋଟି କରି ସବୁ ଗୋଲ ଗୁଡ଼ାକ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ସବୁ ଗୋଟି ଗୋଟି କରିକି ଗୋଲ ବନେଇଦେବା। ସବୁ ଗୁଡ଼ାକ ବନେଇବା। ଆଉ ଗୋଟେ ପଟ ଗୋଟେ ପତଲା ବସା ହେଇଯାଇଛି। ଏବେ ଚିନି ଶିରା କରିବା। ଦେଖିନିଅନ୍ତୁ, ପତଲା ବସିଛି ଗ୍ୟାସ୍ ଉପରେ। ଦେଖିନିଅନ୍ତୁ। ଏବେ ପାଣି, ଦେଖନ୍ତୁ, ଦେଖନ୍ତୁ, ଏତିକି ପାଣି ବାସ୍ ହେଇଯିବ। ଦେଖିନିଅନ୍ତୁ କେତିକି ପାଣି ଦେବେ। ବାସ୍ ବାସ୍, 4 ଗ୍ଲାସ୍ ପାଣି ହେବ। ଦେଖନ୍ତୁ, ଚିନି ଶିରା ପାଇଁ ଆମର ପ୍ରସ୍ତୁତ ହେଇଯାଇଛି ପାଣି। ପାଣି ଗରମ ହେଇଆଇଲା। ସେଥିରେ ପକାଇବା ଆମେ ଗୁଜୁରାତି। ଗୁଜୁରାତି ପଡ଼ିଲା, ଦେଖି ନିଅନ୍ତୁ। ତାପରେ ଆମେ ପକାଇବା 2 କପ୍ ଚିନି। ଗୋଟେ କପ୍ ହେଲା, ଆଉ ଗୋଟେ କପ୍ ଚିନି ପକେଇଲେ ଦେଖନ୍ତୁ, ଏବେ ଚିନିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖିନିଅନ୍ତୁ, ଆମ ଫୁଟିଲାଣି ଚିନି। ବହଳିଆ କରିବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇକି ଅନ୍ କରିଦେବା। ତାତିବା ପାଇଁ ଛାଡ଼ିଦେବା। ଦେଖିନିଅନ୍ତୁ, ଏଥିରେ ଆମେ ପକାଇବା ତେଲ। ଏବେ ଆମକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଦେଖିନିଅନ୍ତୁ, ତେଲ ପୁରା ଗରମ। ଏପଟେ ବସା ହେଇଛି ଚିନି ଶିରା, ଫୁଟୁଛି। ପାଖାପାଖି ହେଇଗଲାଣି, ଆଉ ଟିକେ ସମୟ ଲାଗିବ। ହେଇଗଲାଣି ତେଲ ଗରମ। ଏବେ ଆମେ ପକେଇବା ଗୋଳା ଗୋଳା କରିଥିବା ଗୋଲାପଜାମୁକୁ। ଦେଖନ୍ତୁ, ଗୋଟେ ଗୋଟେ ପକା ହେଉଛି। କଳା ହେଲେ ଯାଇକି କାଢ଼ିବା, କାହିଁକିନା ଚିନି ଶିରାରେ ପଡ଼ିଲେ ତା ରଙ୍ଗଟା ଆହୁରି ଫୁଟିକି ମାନେ ଧଳା ହେଇଯିବ। ତ ଟିକେ କଳା ହେଇଯିବ, କାଢ଼ିଦେବା। ପୁରା ହେଇଗଲା କଳା। ଏବେ ଆମେ ତାକୁ କାଢ଼ିଦେବା ଅନ୍ୟ ଏକ ପାତ୍ରକୁ। କାଢ଼ିଦେଲେ ଆମେ ଏଠିକି। ଆଉ ଯେଉଁ ଅବଶିଷ୍ଟ ଗୁଡ଼ା ରହିଲା, ଆମେ ତାକୁ ଗୋଟେ ଗୋଟେ କରି ପକାଇଦେବା। ପୁରା ଗରମ ହେଇଛି। କାଢ଼ି ନେବା। ଏବେ ଆମର ହେଇଗଲା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମେ ସେଥିରେ ପକାଇଦେବା। ତାକୁ ଛାଡ଼ିଦେବା କିଛି ସମୟ, 5-10 ମିନିଟ୍ ଛାଡ଼ିଦେଲେ ୟା ଭିତରକୁ ଚିନି ଶିରା ବି ପଳେଇବ। ତା ଉପରେ ଘୋଡ଼େଇ ବି ଦେବା। ଦେଖନ୍ତୁ, କିଛି ସମୟ ରଖି ସାରିଲା ପରେ କ'ଣ ଖୋଲିଦେବା। ଏବେ ଆମେ ଦେଖିବା କେମିତି ହେଇଛି। ବହୁତ ସୁନ୍ଦର ହେଇଛି। ଏଇଟା କରିଥିଲି ଲମ୍ବା ସିଏ। ଦେଖ, ଯେଉଁମାନେ ଖାଇବେ ଆସନ୍ତୁ। ଆପଣମାନେ ତ ଦେଖିଲେ ଗୋଲାପଜାମୁ କିପରି ବନାଯାଏ। ଆପଣ ଥରେ ଘରେ ବନେଇକି ଖାଆନ୍ତୁ, ଦେଖନ୍ତୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ରହୁଛି, ବାଏ ବାଏ।